Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଡିଲରଙ୍କ ବିରୁଦ୍ଧରେ ରାସନ ହଡପ ଅଭିଯୋଗ। ସାରା ବିଶ୍ଵରେ କରୋନା ହାହାକାର ମଚାଇଥିବା ବେଳେ ସାଧାରଣ ଲୋକଙ୍କ କ୍ଷୁଧା ଜନିତ ସମସ୍ୟାର ସମାଧାନ କରିବା ପାଇଁ ସରକାର ଜନତାଙ୍କୁ ଆଗୁଆ 3 ମାସର ଚାଉଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ପାଖଡ ପଞ୍ଚାୟତର ଚାଉଳିଆ ବାମରା ଗ୍ରାମର 3ଟି ୱାର୍ଡର ଲୋକେ ସ୍ଥାନୀୟ ଡିଲରଙ୍କ ବିରୋଧରେ ଆଣିଛନ୍ତି ଚାଉଳ ହଡପ ଅଭିଯୋଗ। ସାଧାରଣ ଲୋକେ ଘରୁ ପଦାକୁ ବାହାରିବାକୁ ନିରାପଦ ମଣୁନଥିବା ଏବଂ ସରକାରୀ ନିୟମ କଡାକଡି ପାଳନ କରି ଘରେ ରହି ଆସୁଥିବା ଦେଖିବାକୁ ମିଳିଛି। ଘରେ ସଞ୍ଚିତ ଖାଦ୍ୟ ସାମଗ୍ରୀ ପ୍ରାୟ ଶେଷ ଅବସ୍ଥାରେ ଥିଲାବେଳେ ଲୋକେ ସରକାରଙ୍କ ରାସନ ପାଇଁ ବିକଳ ହେଲେଣି। ଆଜି ଖାଉଟି ସାମଗ୍ରୀ ଯୋଗାଣ ଦାୟିତ୍ୱ ରହିଥିବା ଡିଲର ବାବୁ ଜଣକ ଏକ ପିକଅପ୍ ଗାଡ଼ିରେ ଚାଉଳ ନେଇ ଗ୍ରାମର ଏକ ସ୍ଥାନରେ ପ୍ରାୟ 50ରୁ ଉର୍ଦ୍ଧ୍ବ ଲୋକଙ୍କୁ ଏକାଠି କରି ବଣ୍ଟନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଲୋକେ ବକେୟା ପୂର୍ବ ମାସ ରାସନ ଦେବାକୁ କହିବାରୁ ଡିଲର ଜଣକ ଏ ନେଇ ସ୍ଥାନୀୟ ଲୋକ ଓ ଡିଲରଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଏ ସମ୍ବନ୍ଧରେ ଖବର ପାଇ ଆମ ପ୍ରତିନିଧି ଘଟଣା ବୁଝିବା ବେଳେ କଣ ରହିଥିଲା ଲୋକଙ୍କ ଅଭିଯୋଗ, ଆସନ୍ତୁ ଶୁଣିବା।
ମୁଁ ଗୋବିନ୍ଦ ମଲ୍ଲିକ, ଚାଉଳିଆ ଆମର କହୁଛି।
କଣ ହେଇଛି ଅସୁବିଧା?
ଆଉ ଆମର ଚାଉଳ ମିଳିବା କଥା, ଆମ ଗୋଟାଏ ମାସର ଚାଉଳ ସେ ରଖିଛନ୍ତି, ବହୁତ ଦିନ ହେଲା ଦେଇନାହାନ୍ତି।
ହଁ
ଏଇ 3 ମାସର ଚାଉଳ ଦେଉଛନ୍ତି। ଆମେ ଅଭିଯୋଗ କରୁଛୁ, 4 ମାସ ଚାଉଳ ଆମକୁ ଦିଅ।
ହଁ,
ସେଥିପାଇଁ ଆମେ ଅଭିଯୋଗ କରି ରହିଛୁ। ଆଉ
ଆପଣଙ୍କ ଡିଲର କିଏ ଅଛନ୍ତି?
ଆମର ନୀର ବାମରା, ନୀର ରାଉତ। ଆଉ।
କୃଷ୍ଣଚନ୍ଦ୍ର ମଲ୍ଲିକ,
ଘର
ବଙ୍ଗାଳପୁର।
ମଙ୍ଗଳପୁର। କଣ ହେଇଛି ଘଟଣା?
ଆମର ଗୋଟାଏ ମାସର ଚାଉଳ ସେ ରଖିଛି, ଆଉ 3 ମାସର ଚାଉଳ ଆମକୁ ଦେଉଛି। 4 ମାସର ଚାଉଳ ନ ଦେଇ 3 ମାସର ଚାଉଳ ଦେଉଛି।
କିଏ ଆପଣଙ୍କ ଡିଲରଙ୍କ ନାଁ କଣ?
ନୀର ରାଉତ।
ମୋ ନାଁ ରାଜେନ୍ଦ୍ର ମଲ୍ଲିକ, ବଙ୍ଗାଳପୁର।
ଘର ବଙ୍ଗାଳପୁର। କଣ ହେଇଛି ଏ ଯୋଉ ଚାଉଳ ବାବଦରେ କଣ କହିବେ କୁହନ୍ତୁ?
ଚାଉଳ ଦେଇଛି କ'ଣ ଗୋଟାଏ ମାସର ଅଧିକା ପକେଇ ଦେଇଛି, ଆଉ ଆମେ ତ ମୂର୍ଖ ଲୋକ ଜାଣିନୁ।
କୋଉ ମାସର?
ବାଳି ମଲ୍ଲିକ,
କୋଉଠି ଘର?
ଚାଉଳିଆ ବଙ୍ଗଳପୁର।
ହଁ, କଣ ହେଇଛି ଅସୁବିଧା? ଧରିକି ଆସିଛନ୍ତି ଆପ୍ଲିକେସନ, କଣ ହେଇଛି, କାହିଁକି?
ଡିଲର ଆମର ଚାଉଳ ଦଉନାହାନ୍ତି ଆଉ
ଆପଣଙ୍କ ଡିଲର କିଏ ଅଛନ୍ତି?
ନୀର। ଆମେ ଖାଇବାକୁ ପାଉନୁ, ଭୋକ ଉପାସରେ ରହିଛୁ। ସରକାରଙ୍କ ଉପରେ ଦାବି କରୁଛୁ କ'ଣ ଖାଇବୁ ବୋଲିକିରି, ଆଉ ଦେବେ ସରକାର। ଆଉ।
ହଁ,
ମୋ ନାଁ ସେବତୀ ସାମଲ,
କୋଉଠି ଘର?
ଘର ବାମରା।
ହଁ, କଣ ହେଇଛି ଆପଣଙ୍କର ଅଭିଯୋଗ?
ମୁଁ ଏଇ ଚାଉଳ ଡିଲର ଦିଏ, ମୁଁ ଖାଏ।
ହଁ,
4 ମାସ ହେଲା ଦଉନି।
4 ମାସ ହେଲାଣି ଦଉନି। କିଏ ଡିଲର ଅଛନ୍ତି?
ନା, ନୀର ରାଉତ।
ନୀର ରାଉତ।
ହଁ, ବାମରା।
4 ମାସ ହେଲାଣି ଦେଇନାହାନ୍ତି।
ନାଇଁ, ଭାରି ହଇରାଣ ହେଉଛି ବାପା।
ମୋ ନାଁ ଦାମୋଦର ମଲ୍ଲିକ, ଘର ବଙ୍ଗାଳପୁର।
ଘର? ଆଉ କଣ ହେଇଛି ଆପଣଙ୍କର?
ଆମର ଏଠି ଚାଉଳ ଯେଉଁ ବଣ୍ଟନ ଗଭର୍ଣ୍ଣମେଣ୍ଟ ଏଇଖିନା ଏ ଯେଉଁ ମହାମାରୀ ସକାଶେ ଦେଉଛି, ଆମର ଡିଲର ନିରଞ୍ଜନ ରାଉତ ମାର୍ଚ୍ଚ ମାସର ଚାଉଳ ନ ଦେଇକି ଲୋକଙ୍କୁ, ଏ ଗରିବ ଲୋକଙ୍କୁ ମାର୍ଚ୍ଚ ମାସର ଖାତାରେ ପକାଇ ଦେଇଛି।
ହୁଁ ହୁଁ।
ବର୍ତ୍ତମାନ ସିଏ 4 ମାସ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଜୁନ୍ ମାସ ଯାକେ ଚାଉଳ ଦେବା ପାଇଁ, ସିଏ ବର୍ତ୍ତମାନ 3 ମାସର ଚାଉଳ ଦେଉଛି। ଆମର ବକେୟା ମାର୍ଚ୍ଚ ମାସ ଚାଉଳ ବର୍ତ୍ତମାନ ଦେଉନି। ସେ ମାସ ସେଇଥିପାଇଁ ଆମେ କମ୍ପ୍ଲେନ୍ କରିବାରୁ ସେ କହୁଛି ତମେ ଇଏ ଗରିବ ଆମର ହରିଜନ ସାହି ଲୋକ, ଇଏ ଜାଣିନାହାନ୍ତି କିଛି, ଆଗରୁ ଖାତା ନେଇ ଖାତାରେ ଗୋଟାଏ ମାସର ଆଗତରା ପକାଇ ଦେଇକି ବର୍ତ୍ତମାନ ସେ ମାସର ଗ୍ୟାପ୍ କରି ଦେଉଛନ୍ତି। ସେଇ କଥା କହିବାରୁ ସେ କହୁଛନ୍ତି ଆମେ ତୁମକୁ 3 ମାସର ଚାଉଳ ଦେବୁ। ଆମେ ବର୍ତ୍ତମାନ କମ୍ପ୍ଲେନ୍ କରୁଛୁ ଆମକୁ 4 ମାସର ଚାଉଳ ଦିଅ, ଗଭର୍ଣ୍ଣମେଣ୍ଟ ଯେଉଁ ଜୁନ୍ ମାସ ଯାକେ ଦେଇଛି ଜୁନ୍ ମାସ ଯାକେ ପକାଅ ଦିଅ। ସେଥିପାଇଁ ସେ 3 ମାସ ଦେଉଛନ୍ତି, ଦେଉନାହାନ୍ତି। ଏ ଗରିବ ଲୋକ କିଛି ଜାଣିନାହାନ୍ତି, ଆଉ ସେ ଯାହା କହି ତାପରେ ଏଇଠି ଆଣିକି ଭୁଲ ଭାଲରେ ଚାଉଳ ଦେଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ସେ ଯେତେ ଶୀଘ୍ର ଆର ତାଙ୍କୁ ଧରିକି ତାର ବୁଝାସୁଝା କରିକି ଏ ଗରିବ ଲୋକଙ୍କୁ କେମିତି 4 ମାସର ଚାଉଳ ପାଇବେ, ସେଥିପାଇଁ ସେ ବିଚାର କରନ୍ତୁ।
ଏ ସମ୍ବନ୍ଧରେ ଏମ୍ଆଇ ଓ ବ୍ଲକ ବିଡ଼ିଓଙ୍କୁ ସାଧାରଣ ଲୋକଙ୍କ ସମସ୍ୟା ସମ୍ପର୍କରେ ଫୋନ ମାଧ୍ୟମରେ ଅବଗତ କରାଇବା ବେଳେ କଣ ରହିଥିଲା ବିଭାଗୀୟ ଅଧିକାରୀ ମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ। ହଁ।
ଫୋକସ୍ ଅନ୍ ନେସନ୍ ନ୍ୟୁଜରୁ ପ୍ରବେଶ ମହାପାତ୍ର କହୁଛି।
ହଁ।
ଆଜ୍ଞା ସାର୍, ପାଖଡ ପଞ୍ଚାୟତ ବିଷୟରେ ଟିକେ କମ୍ପ୍ଲେନ ଆସିଛି ଆମ ପାଖକୁ। କମ୍ପ୍ଲେନ କଣ, 2, 5, 6 ଏ ତିନିଟି ୱାର୍ଡରେ ଯିଏ ଡିଲର ଅଛନ୍ତି।
ତାଙ୍କ ବିଷୟରେ ଅଭିଯୋଗ ଆସିଛି।
ସ୍ପେସିଫିକ କୁହନ୍ତୁ, କୋଉ ଲୋକ କଥା କହିଲେ ଇନକ୍ୱାରି କରାହବ, ହେଲା।
ସାର୍, କମ୍ପ୍ଲେନ 50।
ତାଙ୍କୁ କୁହନ୍ତୁ, ଯିଏ ଚାଉଳ ପାଇନି ସ୍ପେସିଫିକ ଲେଖିକିରି ଦେଲେ ଆମେ ଇନକ୍ୱାରି କରିବା।
ହ୍ୟାଲୋ।
ଏମ୍ଆଇ ଗରଦପୁର କହୁଛନ୍ତି ତ?
ଆଜ୍ଞା।
ମୋ ବୁଝିବାର ଥିଲା କଣ, ଯୋଉ ବାମରା ୱାର୍ଡ, ଚାଉଳିଆ ବାମରା, ଲୋକ, ସାଧାରଣ ଲୋକ ବହୁତ ଅଭିଯୋଗ କରିଛନ୍ତି।
ଆଜ୍ଞା।
ବଙ୍ଗାଳପୁର ୱାର୍ଡ ଆଉ ବାମରା ୱାର୍ଡର ଲୋକ ଯିଏ, ସିଏ ମାର୍ଚ୍ଚ ମାସର ଚାଉଳ ଦେଇନାହାନ୍ତି ଆଜି।
ଓ, ଏଇ ମାସରେ ସିଏ 18 ମାର୍ଚ୍ଚ କଥା କହୁଛନ୍ତି। ଏଇ ମାସରେ ସେ ତ ନେଇନଥିଲା ଷ୍ଟକ୍। ମାର୍ଚ୍ଚ ମାସରେ ତ ଆପଣଙ୍କ 2 ମାସ ଦିଆଯାଇଥିଲା। କିଏ କୋଉ ଲୋକ କମ୍ପ୍ଲେନ କରୁଛି? ତାଙ୍କର ତ କିଛି କମ୍ପ୍ଲେନ ତ ନାହିଁ। ସେ ପୁରୁଣା ଷ୍ଟକ୍ ଉପରେ ଆମେ କଣ କହିପାରିବୁ?
ଆଜ୍ଞା, ମାନେ ଆପଣଙ୍କର ଏବେ ଯୋଉ କରୋନା ପାଇଁ
ଏବେ ଗଲା ବର୍ଷ ଦିଆଯାଇଥିଲା ମାର୍ଚ୍ଚ ଯାଏ, ଏବେ ଏପ୍ରିଲ, ମେ, ଜୁନ ଦିଆଯାଉଛି।
ଏପ୍ରିଲ, ମେ, ଜୁନ ଦିଆଯାଉଛି। ମାର୍ଚ୍ଚ ମାସରେ ଯୋଉ ଲୋକ ସବୁ ପାଇନାହାନ୍ତି।
ଆଜ୍ଞା। ତ ସେଇ ଲୋକର
ବହୁତ ଲୋକ, ଜଣେ ଲୋକ ନୁହନ୍ତି ସାର୍।
ନାଇଁ, କୋଉ ଏରିଆର?
ଚାଉଳିଆ ବାମରା।
ସବୁ ମାସରେ ଚାଉଳ ଦିଆଯାଉଛି। ଯୋଉ ମାସରେ ନ ପାଇଲେ ସେ 8 ଦିନ ଭିତରେ କମ୍ପ୍ଲେନ କରିବା କଥା। ଆଉ ଆପଣ ଲେଖିକି ଦିଅନ୍ତୁ, ଦେଖିବା କଣ ହେଇଛି। ଆପଣ ଯାହା କହୁଛନ୍ତି ସେ ତାକୁ ମାନେ ଖଣ୍ଡନ କରୁଛି। ଆପଣ ଲେଖିକି ଦେଲେ ଆମେ ଏନକ୍ୱାରି କରିବା।
ଆପଣ ସେଇ ଏରିଆକୁ ଆସି 256 ପାଖଡ ପଞ୍ଚାୟତର 256 ଚାଉଳିଆ ବଙ୍ଗାଳପୁର ୱାର୍ଡ, ବାମରା ୱାର୍ଡ, ହଁ, ସେଇ ୱାର୍ଡ ତ ଆପଣ ନିଜେ ଭିଜିଟ କରିକି ଜାଣିପାରିବେ, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ନେଇପାରିବେ।
ହଁ, ହେଲା ଯେ ଠିକ ଅଛି। ଆମେ ବି ସବୁବେଳେ ବର୍ତ୍ତମାନ କାମରେ ବ୍ୟସ୍ତ। ଯଦି ଆପଣ କହିବେ, ଆମେ 4ଟା ବେଳକୁ ଯାଉଛୁ, ଦେଖିବା କଣ ହେଇଛି ଦେଖିବା।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.